ନମସ୍କାର, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଲୋକସଭା ପରେ ରାଜ୍ୟସଭାରେ ୱାକଫ ଆମେଣ୍ଡମେଣ୍ଟ ବିଲ୍ ପାସ୍ ହେଇସାରିଛି। ମୁଁ ଏକ ଡିଟେଲ୍ଡରେ ଭିଡ଼ିଓ ଏ ୱାକଫ କ'ଣ, ୱାକଫ ବିଲ୍ରେ କ'ଣ ପ୍ରୋଭିଜନ୍ ରହିଛି ଭିଡ଼ିଓ କରିସାରିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଆମର ଏହି ଚ୍ୟାନେଲରେ ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ କିମ୍ବା ଉପରେ ଥିବା I ବଟନରେ କ୍ଲିକ୍ କରି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଆ ଉପରେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଯାହାକି ବର୍ତ୍ତମାନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ। କ୍ୱେଶ୍ଚନ୍ କ'ଣ ଅଛି? What is the primary aim of the Waqf Amendment Bill 2025? ଯଦି ପ୍ରାଇମେରୀ ଏମ୍ ଦେଖିବେ ତେବେ ଫ୍ରେଣ୍ଡସ୍, କ'ଣ ପ୍ରାଇମେରୀ ଏମ୍? ଏଠି ଅପସନ୍ ବି ହେବ ଫ୍ରେଣ୍ଡସ୍ ଆର ସଠିକ୍ ଉତ୍ତର, to modernize and improve the management of Waqf properties. ଯେତେ ସବୁ ୱାକଫ ପ୍ରପର୍ଟିଜ୍ ଅଛି ତାକୁ ଠିକ୍ ସେ ଆଡମିନିଷ୍ଟ୍ରେସନ ପାଇଁ ମଡର୍ଣ୍ଣାଇଜ୍ ଆଉ ଇମ୍ପ୍ରୁଭ୍ କଥା କୁହାଯାଇଅଛି। ଓକେ, ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଏଠି ସଠିକ୍ ଉତ୍ତର। Next question, what is the new name given to the Waqf Amendment Bill? ଏ ଯେଉଁ ୱାକଫ ଆମେଣ୍ଡମେଣ୍ଟ ବିଲ୍ ଅଛି, ଆକୁ ଅନ୍ୟ କେଉଁ ନାଁରେ ଆମେ ଜାଣୁଛୁ? ଆକୁ ଆମେ ଉମିଦ ନାଁରେ ଜାଣୁଛୁ। ଉମିଦ କ'ଣ? Unified Waqf Management Empowerment Efficiency and Development Act, ଉମିଦ ନାଁରେ ଫ୍ରେଣ୍ଡସ୍ ଆମେ ୟାକୁ ଜାଣୁଛୁ। Next question, the Waqf Amendment Bill 2025 seeks to abolish which section of the Waqf Act? ଏଥିରେ ଗୋଟିଏ ସେକ୍ସନକୁ ନେଇକି ବହୁତ ବିରୋଧ ବି କରାଗଲା, ସେଇଟା ହେଉଛି ସେକ୍ସନ 40। ସେକ୍ସନ 40ରେ କ'ଣ ଅଛି? Which was criticized for giving excessive power. ଯେଉଁ ୱାକଫ ବୋର୍ଡ ରହିଛି, ଯେତେବେଳେ ସେମାନେ କୌଣସି ପ୍ରପର୍ଟିଜକୁ ଡିକ୍ଲାର କରନ୍ତି ଏଇଟା ୱାକଫ ପ୍ରପର୍ଟିଜ ବୋଲି, ଲ୍ୟାଟର ଯଦି ତାହା ଗଭର୍ଣ୍ଣମେଣ୍ଟ ଜାଗା ହଉ, ଠିକ୍ ଅଛି, ବା ଯଦି କିଏ ଦାନ କରିଥିବେ ନା ସେଇଟା ଅଲ୍ଟର କରି ହୁଏ ନା ତାକୁ ନେଇକି କମ୍ପ୍ଲେନ୍ କରି ହୁଏ। ତ ସରକାର କହିବା କଥା କି ସେକ୍ସନ 40 ଯେଉଁ କିଛି କ୍ଷେତ୍ରରେ ମିସୟୁଟିଲାଇଜ ହେଉଛି ଏ ପାୱାରକୁ, ତାକୁ ଆଉ ଗ୍ରହଣ କରାଯିବ ନାହିଁ। ଓକେ, ତ ସେକ୍ସନ 40 ହେଉଛି ଏହାର ସଠିକ ଉତ୍ତର। Next question, who introduced the Waqf Amendment Bill in the Lok Sabha? ଲୋକସଭାରେ ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ କିଏ ଇଣ୍ଟ୍ରୋଡ୍ୟୁସ୍ କଲେ? କିରଣ ରିଜିଜୁ, ଯିଏକି ହେଉଛନ୍ତି ଆମର minority affair minister. Which official replaced the survey commissioner for Waqf property survey under the bill? ଆ ପୂର୍ବରୁ ସର୍ଭେ କମିଶନର ୱାକଫ ପ୍ରପର୍ଟିଜ କୁ ସର୍ଭେ କରୁଥିଲେ, ଷ୍ଟେଟ୍ ତରଫରୁ ଫ୍ରେଣ୍ଡସ୍ ଆପଏଣ୍ଟମେଣ୍ଟ ହେଉଥିଲା। ବର୍ତ୍ତମାନ ଟାଇମ୍ରେ କ'ଣ ହେବ? ଏଇ ସର୍ଭେ କମିଶନରଙ୍କ ବଦଳରେ ଏଥିରେ ଫ୍ରେଣ୍ଡସ୍ ରହିବେ ଡିଷ୍ଟ୍ରିକ୍ଟ କଲେକ୍ଟର। ଅପସନ୍ ବି ହେଉଛି ଫ୍ରେଣ୍ଡସ୍ ଆର ସଠିକ୍ ଉତ୍ତର। ଆଗକୁ ଯିବା। What happened to government properties identify as Waqf under the 2025 amendment? ଯଦି ବିଲ୍ ଆପଣ ଦେଖନ୍ତି, ଯଦି ଗଭର୍ଣ୍ଣମେଣ୍ଟ ପ୍ରପର୍ଟିଜ ସେଇଟା ଆଇଡେଣ୍ଟିଫାଇ ହେଲା, ଯଦି ଦେଖାଗଲା ସେଇଟା ସରକାରଙ୍କର ସମ୍ପତ୍ତି, ତେବେ ଏ କ୍ଷେତ୍ରରେ ସରକାର ତାକୁ ସିଜ୍ କରିନେବେ। ଠିକ୍ ଅଛି। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ବି ହେଉଛି ଫ୍ରେଣ୍ଡସ୍ ଆର correct answer. Next question, which committee review the Waqf Amendment Bill before its passage? Friends, ଆପଣଙ୍କର ମନେ ଥିବ ଏଇଟା ଲାଷ୍ଟ ଇୟର ଆସିଥିଲା ଆପଣଙ୍କର ଲୋକସଭାରେ। ଲୋକସଭାରେ ଗୋଟେ ଭୋଟିଂ ହେଇଥିଲା, ବଟ୍ ଲୋକସଭାରେ ପାସ୍ କରିବା ପାଇଁ ନଥିଲା ସେଇଟା। ଦେନ୍ ତାପରେ ଏଇଟା ଯାଇଥିଲା ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ପାଖକୁ। ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ପାଖରେ ଫ୍ରେଣ୍ଡସ୍ ଆ ଉପରେ ବହୁତ ସାରା ଡିସ୍କସନ୍ ହେଲା। ଦେନ୍ ତାପରେ ଏବେ ଯଦି ଆପଣ ଦେଖିବେ, 2 ତାରିଖରେ ଲୋକସଭାରେ ପାସ୍ ହେଲା, 3 ତାରିଖରେ ଫ୍ରେଣ୍ଡସ୍ ଏହା ରାଜ୍ୟସଭାରେ ପାସ୍ ହୋଇଛି। ଏଠି ଅପସନ୍ ବି ହେଉଛି ଆର correct answer. What is the voting result in the Rajya Sabha for the Waqf Amendment Bill 2025? ମୁଁ ରାଜ୍ୟସଭାରେ ଭୋଟିଂ ରେଜଲ୍ଟ କହୁଛି, ଆପଣ ଲୋକସଭାର ମୋତେ କହିବେ। ତ ରାଜ୍ୟସଭାରେ 128 ଜଣ ଆ ସପକ୍ଷରେ ଯାଇଥିବା ବେଳେ 95 ଜଣ ଆ ବିପକ୍ଷରେ ଯାଇଥିଲେ। ଅପସନ୍ ଏ ହେଉଛି ଆର correct answer. The Waqf Amendment Bill 2025 aims to streamline the process. କ'ଣ ଫ୍ରେଣ୍ଡସ୍ ପ୍ରୋସେସକୁ ଷ୍ଟ୍ରିମଲାଇନ୍ କରିବାକୁ ଚାହୁଁଛନ୍ତି? ସୋ କ'ଣ? ସର୍ଭେ ଆଣ୍ଡ ରିକଭରି, ଯାହାକି ଏନକ୍ରୋଚ୍ ୱାକଫ ଲ୍ୟାଣ୍ଡ ଅଛି, ଓକେ, ତାର ରିକଭରି କଥା କୁହାଯାଇଅଛି। ଅପସନ୍ ସି ହେଉଛି ଏଠି ସଠିକ୍ ଉତ୍ତର। As per the Waqf Amendment Bill 2025, how many non-Muslim member are to be included in both central and state Waqf board? Both state and central Waqf board ଯଦି ଦେଖିବେ, two in each. ଠିକ ଅଛି। The inclusion of two non-Muslim member in both central and state Waqf board acknowledge ଯାହାକି diverse stakeholder. Okay, ଦୁଇ ଜଣ ରହିବେ ନନ୍ ମୁସଲିମ ମେମ୍ବର। ଏହା ଯୋଉ ମେମ୍ବର ରହିବେ କେବଳ ତାର ଆଡମିନିଷ୍ଟ୍ରେସନରେ, ବଟ୍ ରିଲିଜିୟସ୍ ଆଫେୟାର ଏମାନେ ଫ୍ରେଣ୍ଡସ୍ ଇଣ୍ଟରଫିୟର କରିବେ ନାହିଁ। As per the Waqf Amendment Bill 2025, what is the new Reduce annual contribution rate that Waqf institution must pay to Waqf Board. ତ ଆଗରୁ ଯୋଉଟା 7% ଥିଲା, ବର୍ତ୍ତମାନ ଏଇଟା 5% କରିଦିଆଗଲା। କ'ଣ ହେଲା? The mandatory annual contribution from Waqf institution to Waqf Board, ଯୋଉଟାକି ଆଗରୁ 7% ଥିଲା, ଆକୁ ବର୍ତ୍ତମାନ 5% କରିଦିଆଗଲା। ମୋର୍ ଫଣ୍ଡ ଚାରିଟେବଲ ପର୍ପସ୍, ମାନେ ଦାତବ୍ୟ କାର୍ଯ୍ୟରେ ଫ୍ରେଣ୍ଡ ଖର୍ଚ୍ଚ କରାଯିବ। Next, under the Waqf Amendment Bill 2025, Waqf institution with annual earning, ତାଙ୍କର ଆନୁଆଲ ଅର୍ଣ୍ଣିଂ କେତେ ହେଲେ ଅଡିଟ୍ ହବ? Annual earning 1 lakh and above ହେଲେ, ଠିକ ଅଛି। So exceeding 1 lakh must undergo audit conducted by the state government appointed auditor. ଯୋଉ ଥିବେ, ସେମାନେ ଏହାକୁ କ'ଣ କରିବେ ନା ଅଡିଟ୍ କରିବେ। ପ୍ରଶ୍ନ, who is the current Union Minister of Minority Affairs? Minority ଆଫେୟାର୍ସର ମନ୍ତ୍ରୀ କିଏ? ସେ ହେଉଛନ୍ତି, ଯଦି ଆପଣଙ୍କୁ ଜଣେଇବି, ଆର ସଠିକ ଉତ୍ତର ହବ କ'ଣ ଫ୍ରେଣ୍ଡସ୍ ଏଠି ନା କିରଣ ରିଜିଜୁ। ଓକେ, କିରଣ ରିଜିଜୁ। ଓକେ, ଅପସନ୍ ଇ ହେଉଛି ଫ୍ରେଣ୍ଡସ୍ ଆର କରେକ୍ଟ ଆନ୍ସର। ଓକେ, କିରଣ ରିଜିଜୁ ହେଉଛନ୍ତି ଆମର Minority Affair Minister and Shri George Kurian ଇଏ ହେଉଛନ୍ତି ଅନରେବଲ ମିନିଷ୍ଟର ଅଫ ଷ୍ଟେଟ୍। ଠିକ ଅଛି, ଏହି ପ୍ରଶ୍ନଟି ମୁଁ ଆପଣଙ୍କ ପାଇଁ ରଖିଥିଲି, ମୁଁ ନିଜେ ହିଁ ଆର ଉତ୍ତର ଦେଇଦେଲି। ଧନ୍ୟବାଦ ଫ୍ରେଣ୍ଡସ୍, ଆପଣଙ୍କୁ ମୂଲ୍ୟବାନ ସମୟ ଦେଇକି ଆପଣମାନେ ଏ ଭିଡ଼ିଓଟିକୁ ଦେଖିଥିବାରୁ।